ମନ୍ଦିରର ଫ୍ରଣ୍ଟ ଆମର ଦ୍ୱାରଦେଶରେ ରହିଛି। ଆଉ ଏଇ ମନ୍ଦିର କାହାର ଅଛି?
ଇଏ ଆଜ୍ଞା ଶିବ ମନ୍ଦିର, ସଙ୍କଟେଶ୍ୱରୀ ତାଙ୍କ ନାଁ।
ସଙ୍କଟେଶ୍ୱର।
ଆଜ୍ଞା।
ନବଦୁର୍ଗାରେ ଇଏ ଅଛନ୍ତି।
କାଳରାତ୍ରି।
କାଳରାତ୍ରି। ଇଏ ସେ ଇଏ ଚନ୍ଦ୍ରଘଣ୍ଟା।
ଚନ୍ଦ୍ରଘଣ୍ଟା। କୁଷ୍ମାଣ୍ଡ।
କୁଷ୍ମାଣ୍ଡୁ।
ବୈଷ୍ଣବୀ।
ତାପରେ ସେ ବିଷ୍ଣୁ ବୈଷ୍ଣବୀ। ସବୁ ମୂର୍ତ୍ତି ଗୁଡ଼ିକ ଭାଙ୍ଗିଗଲାଣି ପାଖାପାଖି ବହୁତ।
ଚର୍ଚ୍ଚିକା।
ଚର୍ଚ୍ଚିକା। ବେତାଳି। ସବୁ ମୂର୍ତ୍ତି ଗୁଡ଼ିକର ଗୋଟେ ଗୋଟେ ୟୁନିକ୍ ଷ୍ଟାଇଲରେ ତିଆରି ହେଇଛନ୍ତି। ରତି।
ଜୟା।
ଜୟା। ଆଚ୍ଛା, ସବୁ ମୂର୍ତ୍ତି ପାଖରେ ଆମେ ଦେଖୁଛୁ ଗୋଟେ ଛୋଟ ମୂର୍ତ୍ତି ଆଉ ଗୋଟେ ବଡ଼ ମୂର୍ତ୍ତି। ଇଏ କ'ଣ? ଇଏ କ'ଣ?
ଇଏ ଯୋଉ ନବଦୁର୍ଗା ତାଙ୍କର ଛତ୍ରୀ ଧରିନ୍ତି ଆଉ ଯୋଉ ବ୍ଲଡ ପଟ ଧରିନ୍ତି, ଏ ଯୋଉ ବ୍ଲଡ ନିଚେ ଠାକୁରାଣୀ ପିଉନ୍ତି, ଯୋଉ ତଳେ ପଡୁଛି, ଯୋଉ ଜ୍ୟାକଲ ବିଲୁଆ କୁକୁର ଦି ଜଣ ଯୋଉ ଥୋପା ପଇଲା ଖାଉଛନ୍ତି।
ତ ଏଇଟା ହଉଛି ଆମେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇଟା ହଉଛି ମୁଖ୍ୟ ଇଏ। ଏଇଟା ଚଣ୍ଡୀ ମଣ୍ଡପ।
ଚଣ୍ଡୀ ମଣ୍ଡପ।
ଚଣ୍ଡୀ ମଣ୍ଡପ ମଝିରେ
ଯିଏ ତନ୍ତ୍ର ସାଧନା କରନ୍ତି ଭିତରେ ଅଛି।
ହଁ ହଁ ଆଚ୍ଛା, ଭିତରେ ବସି କରନ୍ତି। ତେଣୁ ଏଠି ଆମର ଚାରି ଭୈରବ ଅଛନ୍ତି। ତେଣୁ ଇଏ
ଯୋଗିନୀ ମାନଙ୍କୁ ଶାନ୍ତ
ଶାନ୍ତ କରିବା ପାଇଁ ଚାରି ଇଏ ଅଛନ୍ତି, ଭୈରବ ଜଗିଛନ୍ତି, ଚାରି ଜଣ ଭୈରବ।
ଏ କାଳ ଭୈରବ।
ଇଏ ହେଉଛନ୍ତି କାଳ ଭୈରବ, ଏକପାଦ ଭୈରବ। ଆପଣ ଦେଖୁଥିବେ ପାଦ ଗୋଟିଏ ଅଛି, ଏକପାଦ ଭୈରବ।
ରୁଦ୍ର ଭୈରବ।
ଇଏ ଅଛନ୍ତି, ଆଚ୍ଛା, ରୁଦ୍ର ଭୈରବ, ଅଷ୍ଟାଙ୍ଗ ଭୈରବ।
ଏ ମୂର୍ତ୍ତି ସବୁ ଭାଙ୍ଗିଲେ କେମିତି?
ଏ ମୋଗଲ ଟାଇମ କଳା।
ମୋଗଲ ଟାଇମ୍।
କଳା ପଡ଼ା।
ଆଚ୍ଛା, ତାପରେ
ମେନ୍ ମହାମାୟା ଦୁର୍ଗା।
ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛେ, ଆଚ୍ଛା, ଏଇଠି ଇଏ ହେଉଛନ୍ତି ମାଙ୍କର, ଆଚ୍ଛା, ମହାମାୟା ଦୁର୍ଗା ଏଠି ପୂଜା କରୁଛନ୍ତି।
ଦୁର୍ଗାଙ୍କର 64 ରୂପ। ରାଉଣ୍ଡ 60 ଆଉ 61 ମିସିଂ, 62, 63, 64।
ଏଠି ଏବେ 57ଟି ଅଛନ୍ତି। ଆଉ ଏବେ କେତେଟା ଅଛନ୍ତି ଆଉ?
63ଟା ଅଛି।
63, ଗୋଟେ ଭାଙ୍ଗି ଯାଇଛି ନା?
ଏଇ ପଛପଟା ନାହାନ୍ତି।
ଆଚ୍ଛା, ଏଇଠି ପାଖରେ ନାହାନ୍ତି।
ଏ ଗଣେଶ ଦେଖିବେ ଫିମେଲ ରୂପ। ସବୁ ଦୁର୍ଗାଙ୍କର 64 ରୂପ। ଗଣେଶ ବି ଅଛନ୍ତି, ନାରୀ ଅଛନ୍ତି।
ଗଣେଶ ଏଠି।
ଏଠି ଦେଖନ୍ତୁ, ମାନେ ଗଣେଶ ମଧ୍ୟ ଆପଣଙ୍କର ନାରୀ ରୂପରେ ପୂଜା ପାଉଛନ୍ତି। ନାରୀ ହେଉଛନ୍ତି ଶକ୍ତି, ଶକ୍ତିର ପ୍ରତୀକ। ତେଣୁ ଏଠି 64 ଯୋଗୀଙ୍କର ଆପଣଙ୍କର 63 ମୂର୍ତ୍ତି ଆପଣଙ୍କର ନାରୀ ରୂପରେ ପାଉଛନ୍ତି ଏବଂ ଗୋଟିଏ ମୂର୍ତ୍ତି ଆପଣଙ୍କର ଭାଙ୍ଗି ଯାଇଛି। କିନ୍ତୁ ଏ କଳାକୃତି ଯେଉଁ ଦେଖିବାର କଥା, ଇଏ କଳାକୃତି ଦଶମ ଶତାବ୍ଦୀର। ତାମାନେ ଏଠି ବର୍ତ୍ତମାନ 1000 ବର୍ଷ, 1200 ବର୍ଷ, 1200 ବର୍ଷରୁ 1200 ବର୍ଷ ଅତିକ୍ରାନ୍ତ କରିଗଲାଣି। କିନ୍ତୁ ମନ୍ଦିର ଆଚ୍ଛା ଭାଇନା, ଇଏ ଗୋଲାକାର ଉପରେ କାହିଁ ଅଛି ଏ ମନ୍ଦିର?
ଶିବ ଲିଙ୍ଗ।
ଗୋଟେ ଶିବ ଲିଙ୍ଗ ଆକୃତିର ଶିବ ଶକ୍ତି।
ଆଚ୍ଛା।
ମଝିଟା ହେଲା ଶିବ ଲିଙ୍ଗ, ଆଉ ଯୋଉପଟେ ଏଣ୍ଟ୍ରି କଲେ ସେଟା ହେଲା ପାଦୁକ ନଳା।
ଆଚ୍ଛା, ଏଇ ଯୋଉ ଷ୍ଟ୍ରକ୍ଚର ହେଇଛି ଆପଣଙ୍କ କଥା, ପ୍ରଥମଟା ଯୋଉ ଆମେ ଏଣ୍ଟ୍ରି କରୁଛେ, ଏ ଷ୍ଟ୍ରକ୍ଚରଟା ଶିବଲିଙ୍ଗ ଭଳିଆ କରାହେଇଛି ଏବଂ ତାର ପାଦୁକା ଶିବଶକ୍ତି ଏବଂ ଶକ୍ତିଙ୍କି ପୂଜା କରିବା ପାଇଁ, ଏ ଶିବଙ୍କୁ ପୂଜା କରିବା ପାଇଁ ମହାମାୟା ତାଙ୍କର 64 ରୂପ ଧାରଣ କରି ଏଠି ବିଦ୍ୟମାନ ଅଛନ୍ତି।
ସେଇଟା ହେଲା ଶିବ। ରକ୍ତବୀଜ ଅସୁର ଜଣେ ଥିଲେ, ତାଙ୍କୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ।
ହଁ ହଁ ରକ୍ତବୀଜ।
ରକ୍ତବୀଜଙ୍କୁ ମାରିବା ପାଇଁ 64 ରୂପ ନେଇଛନ୍ତି।
ତାକୁ ମାରିଲା ମାନେ ତା ରକ୍ତରୁ ହିଁ ଆହୁରି ଜନ୍ମ ହଉଥିଲେ ପୁଣି, ନାଇଁ?
ଆଉ ଅସୁର ଜନ୍ମ ହେଇଯାଉଥିଲେ ତଳେ ପଡ଼ିଲା।
କିଛି ମାନେ ଇଏ ବି ମାନେ ମେଲ ଗଡ ବି ମାନେ ତାଙ୍କୁ ବି ମାନେ ସ୍ତ୍ରୀ ରୂପରେ ସଜେଇକିରି
ଯୋଗିନୀ, ସମସ୍ତେ ଯୋଗିନୀ ଅବତାର ହେଲେ। ଯୋଗିନୀ ଯାହାକି ଆହାର ହେଲା ତାଙ୍କ ରକ୍ତ।
ଏଠି ଆମେ ଦେଖୁଛୁ କେବଳ ଗଣେଶଙ୍କର ଯୋଗିନୀ ରୂପ ଅଛି ନା ଆଉ କୋଉ ସେମିତି?
ନରସିଂହଙ୍କର।
ନୃସିଂହଙ୍କର ମଧ୍ୟ।
ନରସିଂହା।
ଆଚ୍ଛା, ନୃସିଂହଙ୍କର ମଧ୍ୟ ଯୋଗିନୀ ରୂପ ଅଛି।
ସମସ୍ତେ ସେ ରକ୍ତଟାକୁ ତଳେ ପକେଇବାକୁ ଦେଲେ।
ଖଣ୍ଡ ବିଖଣ୍ଡ କେମିତି ହେଇଗଲା ସବୁ?
ଇଏ ମୋଗଲ ଟାଇମରେ କଳା ପାହାଡ ଥିଲା।
ମୋଗଲ time। 16 ଶତାବ୍ଦୀରେ ମୋଗଲ।
ୟାପରେ ଆଉ କିଛି ଗଭର୍ଣ୍ଣମେଣ୍ଟ ଆକୁ କିଛି ରିଷ୍ଟୋର କରିବାକୁ ଚେଷ୍ଟା କରିନାହାନ୍ତି?
ଗଭର୍ଣ୍ଣମେଣ୍ଟ ଉପରେ ଏଇଟା ପ୍ରାଚୀନ କୀର୍ତ୍ତି ରହିବ।
ପ୍ରାଚୀନ କୀର୍ତ୍ତି ରହିବ।
ଜିନିଷଟାକୁ କେମିତି କରିବେ?
ପୁରୁଣା ଜିନିଷଟାକୁ କରିହବନି।
କରିବାକୁ ଆଉ ହଁ, କରିବ।
କଲେ ଆଉ ତାର ସୌନ୍ଦର୍ଯ୍ୟ ରହିବନି।
କିମ୍ବଦନ୍ତୀ ଅଛି ବୋଲି ଆପଣ ଆସିଲେ ନା।
ଆଜ୍ଞା।
ଯଦି ନୂଆ କରିଦେଲେ ଆପଣ।
ନୂଆ କରିଦେଲେ ଆସିବ, ହଁ ଆଜ୍ଞା।
ଏ ଯୋଗମାୟାଙ୍କର ଏଇଟା।
ମହାମାୟା।
ମହାମାୟା।
ଏଠି ଆମର ପାଖାପାଖି ଏଠି ଯୋଉ ମନ୍ଦିର ଆମେ ଦେଖୁଛୁ ଏଠି, ଏଇଟା ତ ସେତେବେଳେ ଯୋଉ ଆମ ଦଶମ ଶତାବ୍ଦୀର ଯୋଉ ମନ୍ଦିର, ସେତେବେଳେ ତ ନବମ ଶତାବ୍ଦୀର ମନ୍ଦିର, ସେତେବେଳେ ତ ପୁରା ଘଞ୍ଚ ଜଙ୍ଗଲ ଥିବ। ଏଠି ଏ ଘଞ୍ଚ ଜଙ୍ଗଲ ଭିତରେ ଏ ପୀଠ କାହିଁ କରାହେଇଥିଲା? ତନ୍ତ୍ର ପୂଜା ପାଇଁ?
ତନ୍ତ୍ର ପୂଜା ହୁଏ ନା?
ହୀରା ଅଢେଇ ଦଣ୍ଡ ବର୍ଷା ହେଇଥିଲା।
ହୀରା?
ହୀରା ଅଢେଇ ଦଣ୍ଡ ବର୍ଷା ହେଇଥିଲା।
ଅଢେଇ ଦଣ୍ଡ ବର୍ଷା, ସେଇ ଯୋଗୁ ହୀରାପୁର ନାଁ ହେଇଛି।
ହୀରାପୁର ହେଇଛି। ସେତେବେଳେ ୟାଙ୍କ ବାପା ଥିଲେ, କାମ କରୁଥିଲେ।
ହୁଁ ହୁଁ
ଇଏ ହେଲା
ଏ ଭାଇନାଙ୍କର ବାପା।
ଆଚ୍ଛା, ହଁ ହଁ।
ଏଠି କେହି ଜାଣିନଥିଲେ, ତାଙ୍କ ବାପା ଆସି ଏଠିକି ପୂଜାପୂଜି ଏଣ୍ଟ୍ରି ସବୁ କରୁଥିଲେ।
ପ୍ରଥମେ କେବେ ଏଟା ଆବିଷ୍କୃତ ହେଲା ଏଟା?
ସେଇଟା 1953 ମସିହାରେ ଲୋକଲୋଚନକୁ ଆସିଲା।
ଆଚ୍ଛା, 1953 ମସିହା ପର୍ଯ୍ୟନ୍ତ ଏଟାକୁ ଲୋକଲୋଚନକୁ ଆସିନଥିଲା।
53 ମସିହା ପୂର୍ବରୁ ତାଙ୍କ ବାପା ଇଏ କରୁଥିଲେ।
ଆଚ୍ଛା, ଏବେ ମଧ୍ୟ ବହୁତ ଲୋକ ଆସୁଛନ୍ତି ତନ୍ତ୍ର ସାଧନା ପାଇଁ, ଏଠି ଆସୁଛନ୍ତି ପୂଜା କରିବା ପାଇଁ।
ଆଜ୍ଞା, ବେଶୀ ଦୁର୍ଗା ପୂଜା ଟାଇମରେ ଆସନ୍ତି, ବେଶୀ ବାସନ୍ତୀ ପୂଜା ଚୈତ୍ର ମାସରେ ଆସନ୍ତି ଆଜ୍ଞା। ଯିଏ ଚାହିଁବ ଧନ୍ଦା ବେଶୀ ହବ।
ତନ୍ତ୍ର ନାହିଁ ଆଜ୍ଞା, ଚଣ୍ଡୀ
ଚଣ୍ଡୀପାଠ, ଚଣ୍ଡୀପାଠ ଏଠି ଅଛି।
ଆଉ ତନ୍ତ୍ର କଲା ମାତ୍ରେ ବଳି ଦରକାର, ଇଏ ଦରକାର।
ଏଠି ତ ବଳି ତ ଡେଫିନେଟଲି ନଥିବ ଏଠି।
ସିମ୍ବଲିକାଲ ବଳି ଦଉଥିବେ ନା ନାଇଁ?
ବୁଝିବାକୁ ତ ଆଉ ଡାକୁଛି, ଡାକୁଛି।
ସିମ୍ବଲିକାଲ ବଳି ଯେମିତି କୁହନ୍ତି, ପ୍ରତୀକାତ୍ମକ ବଳି ଦିଅନ୍ତି ଏବେ ନା ନାଇଁ?
ସେ ଅନ୍ୟ ମାଛ ପୋଡା ବଳି ଦିଅନ୍ତି।
ହଁ, ମାଛ ପୋଡା ବଳି ତ ସେ ଯୋଉଟା କହୁଥିଲେ।
ଅଷ୍ଟମୀ ରାତି, ଦଶହରା, ମହାଅଷ୍ଟମୀ ରାତି ମାଛ ପୋଡା।
ଏଠି ମେନ୍ ପୂଜା ହଉଛି କାଳୀ ପୂଜା ସମୟରେ ହଉଛି, ଦୁର୍ଗା ପୂଜା ସମୟରେ।
ବାସନ୍ତୀ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା।
ଆଚ୍ଛା, ବାସନ୍ତୀ।
ସାର୍ ଡାକୁନ୍ତି ବୁଝିବାକୁ।
ଫରେନ୍ ଟୁରିଷ୍ଟ ମଧ୍ୟ ଆସୁଛନ୍ତି ତାଙ୍କର ଶୁଣିକିରି ବହୁତ। ଏ ଯୋଉ ମହାମାୟାଙ୍କ ବିଷୟରେ କହୁଛନ୍ତି, ମହାମାୟାଙ୍କର କଣ ରୂପ, କଣ କେମିତି
ଆଜ୍ଞା, ସେ ପଦ୍ମ ଫୁଲ ଉପରେ ମା ଅଛନ୍ତି। ଇଏ ଆଜ୍ଞା ଅଷ୍ଟଭୁଜା। ଦୁର୍ଗା। ହଁ, ଦଶଭୁଜା ଦୁର୍ଗା ସେ।
ଦଶଭୁଜା ଦୁର୍ଗା।
ପଦ୍ମ ଫୁଲ ଉପରେ ସେ ଆଜ୍ଞା ଅଛନ୍ତି। ମା।
ଶାନ୍ତ ଶାନ୍ତ। ଆଚ୍ଛା। ତେଣୁ ଇଏ ମନ୍ଦିର ଯଦିଓ ନବମ ଶତାବ୍ଦୀର ମନ୍ଦିର, କିନ୍ତୁ ଏହା ଲୋକଲୋଚନକୁ ଆସିଲା, ଯାହା କହିବା କଥା ଭାଇନା ମାନେ ଯେ 1953 ମସିହାରେ ପ୍ରଥମେ ଲୋକଲୋଚନକୁ ଆସିଲା ଏବଂ ତାପରେ ସରକାରଙ୍କ ତରଫରୁ
ସେ ଆଜ୍ଞା ଅନେକ ଆଜ୍ଞା, ଇଏ ଆଜ୍ଞା ଆମ ବାପାଙ୍କର ବାପା, ସିଏ କୁହନ୍ତି ଆମେ ଜାଣିନୁ। ସିଏ 80-85 ବର୍ଷରେ ଚାଲିଲେ। ସେ ଆଜ୍ଞା ତାଙ୍କ ଆମ ବାପା ଯିଏ, ତାଙ୍କର ବାପା ଯିଏ, ସିଏ ବି କୁହନ୍ତି ଆମେ ଜାଣିନୁ ଆଜ୍ଞା। ବହୁତ ପ୍ରାଚୀନ କେତେ ଜିନିଷ ଏଇ ପୁରୀ କୋଣାର୍କଠୁ ଇଏ ଆଜ୍ଞା ଆହୁରି ଆଗ ଆଜ୍ଞା କହୁଛନ୍ତି।
ଏଗୁଡ଼ା ସବୁ କଣ?
ଆପଣ ଜିନିଷ ସବୁ ଦେଖୁନାହାନ୍ତି।
ଇଏ ତାଙ୍କର ଯେତେ ମୂର୍ତ୍ତି ତାଙ୍କର ସବୁ ମନ୍ଦିର।
ଆଚ୍ଛା, ଏଇ ଯୋଉ ଆମ ମୂର୍ତ୍ତି ଦେଖୁଛେ, ତାଙ୍କ ଉପରେ ଥିଲା ମନ୍ଦିର ଥିଲା ଏବଂ ଆସ୍ତେ ଆସ୍ତେ ତାକୁ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ଯାଇଛି ମଧ୍ୟ।
କିଏ ତିଆରି କରିଥିଲେ?
ଭୌମବଂଶର ଶାନ୍ତିକ ରାଜା।
ଆଜ୍ଞା, ଭମସ ଜଣେ ଗୋଟେ ରାଜା କରିଥିଲେ, ଏମିତି ସବୁ କହୁଛନ୍ତି ଆଜ୍ଞା, କହିବା କଥା ଆପଣଙ୍କୁ।
ଶାନ୍ତିକ ରାଜା। ଭୌମ ଡାଇନେଷ୍ଟି।
ଏ ହୀରାପୁର ନାଁ କାହିଁ କୁହାହଉଛି?
ସେ ପୁରା ହୀରା କହିଲେ ପୁରା ସେ ଅଢେଇ ଦଣ୍ଡ ବର୍ଷା ହେଇଥିଲା।
ହୀରା ଅଢେଇ ନା ଗାଁ ନା ହୀରାପୁର, ମା ନାଁ ହେଲା ମହାମାୟା।
ଏ ଯୋଉ କଳା ପାହାଡ ଏଠି ଆସିକି ଆକ୍ରମଣ, ସେ ଜାଣିଲା କେମିତି ଏତେ ଭିତରେ ଏମିତି ମନ୍ଦିର ଅଛି ବୋଲି?
ବର୍ତ୍ତମାନ ଆଜ୍ଞା ଆମେ ଯୋଉ ନେଟ୍ ଯୁଗରେ ସବୁ ମନ୍ଦିର କୋଉଠି କଣ ବାହାରି ଅଛି, ସେତେବେଳେ ତାଙ୍କର କଣ ନା ଯୋଉ ଆମର ମ୍ୟୁଜିୟମ ଥିଲା, ତାଙ୍କର ବହି ସବୁ ସେ ଦେଖୁଥିଲେ। ଗୋଟେ ଜାଗାକୁ ଆଟାକ୍ କରିକି ସେ ସବୁ ଜିନିଷଟା ବହିଟା ବାହାର କରୁଥିଲେ, କୋଉ ଜାଗାରେ କଣ ମୂର୍ତ୍ତି ଅଛି, ସେ ତାଙ୍କ ତଥ୍ୟ
ଯୋଉ ଲାଇନରେ ଗଲା,
ସେ ଯୋଉ ଲାଇନରେ ଗଲେ କଣ ଅଛି।
ଭାଙ୍ଗି ଭାଙ୍ଗି ଦିଆଗଲା ଆଉ ତାର ରାଗ।
ନାଇଁ, କଳା ପାହାଡ଼ ତ ହିନ୍ଦୁ ଥିଲା, ସେ ଯେତେବେଳେ ମାନେ ବାହା ହେଲା ପରେ ତାକୁ
ସେ ମୁସଲିମ ଝିଅକୁ ବିବାହ କରିଲେନି।
ସିଏ ତାକୁ ତା ରାଗ ରହିଲା, ସେ ତା ମନ୍ଦିର ଭାଙ୍ଗିଲା।
ସେ ମନ୍ଦିର ଭାଙ୍ଗିଲା। ଆଉ ମୁଁ ଗୋଟେ ବ୍ରାହ୍ମଣ ଲୋକ ହେଇକି କାହିଁକି ମୁଁ ମନ୍ଦିର ପୂଜା କରିପାରିବି, କାହିଁ ଇଏ କଲେ, ତାକୁ ବାରଣ କଲେ ଆଉ।
ତେଣୁ ଆମର ଯୋଉ ଭାରତ ବର୍ଷରେ ବହୁତ ତନ୍ତ୍ରପୀଠ ଅଛି, ସେ 64 ଯୋଗିନୀ ପୀଠ ତା ଦେହରୁ ଅନ୍ୟତମ। 64 ଯୋଗିନୀ ମନ୍ଦିର ଆମେ ଯାହା ଜାଣୁଛୁ ଚାରୋଟି ରାଜ୍ୟରେ ଅଛି। ଓଡ଼ିଶାରେ
ଭାରତରେ ଚାରି, ଓଡ଼ିଶାରେ ଦୁଇ।
ନାଇଁ, ଓଡ଼ିଶାରେ ଦୁଇଟି ଅଛି ଏବଂ ଭାରତରେ କହୁଛନ୍ତି ଆମର ଯାହା ଆମେ ନେଟ୍ରୁ ଦେଖୁଥିଲୁ ପାଖାପାଖି 11ଟା ଜାଗାରେ ଅଛି।
11ଟା ଆଜ୍ଞା, ଚାରୋଟି।
ବିହାରରେ ଅଛି, ଉତ୍ତରପ୍ରଦେଶ ଅଛି, ତାମିଲନାଡୁ ଅଛି, ଓଡ଼ିଶାରେ ଅଛି।
ପଛରେ କରିଥିବେ, କଣ କରିଥିବେ ୟାକୁ। ଏବେ ଜଣେ ଆସିଥିଲେ, କହିଲେ କି ଆମେ ଗୋଟେ 64 ମନ୍ଦିର କରିଦେବୁ, କେନ୍ଦୁଝର କରିଦେବୁ। ଆଜ୍ଞା, ୟାର ୟାର କିମ୍ବଦନ୍ତୀ ତାର କିମ୍ବଦନ୍ତୀ ବହୁତ ଫରକ ରହିବ ଆଜ୍ଞା।
ଏମିତି କଣ? ସେମିତି, ହଁ।
ଆଚ୍ଛା, ଆମେ ଯୋଉ ଦେଖୁଛେ 64 ଯୋଗିନୀ ମନ୍ଦିର, ଏଇ ଷ୍ଟ୍ରକ୍ଚର ବର୍ତ୍ତମାନ ଆମର ପାର୍ଲାମେଣ୍ଟ ମଧ୍ୟ ଏଇ ଷ୍ଟ୍ରକ୍ଚର ହେଇଛି।
ଏଇ ଷ୍ଟ୍ରକ୍ଚର ନେଇକି।
ଆମର ଯୋଉ ପାର୍ଲାମେଣ୍ଟ ଭବନ ମଧ୍ୟ ଏଇ ଷ୍ଟ୍ରକ୍ଚରରେ ତିଆରି କରାଯାଇଛି।
ୟାକୁ ନେଇକି ଇଏ କରାଯାଇଛି।
କିନ୍ତୁ ଆମେ ଜାଣିନୁ, ତାର କୌଣସି ଐତିହାସିକ ପ୍ରମାଣ ନାହିଁ ଯେ ପ୍ରକୃତରେ ପାର୍ଲାମେଣ୍ଟ ଷ୍ଟ୍ରକ୍ଚର କଲାବେଳେ ଏଇ 64 ଯୋଗିନୀ ମନ୍ଦିରଙ୍କର ପ୍ରଭାବରେ କରିଛନ୍ତି କି କଣ, ଆମେ ଜାଣିନେ। କିନ୍ତୁ ଏଇ ଷ୍ଟ୍ରକ୍ଚରରେ କରାହେଇଛି ଏବଂ ଯାହା କହିଲା ଭଳିଆ ଏ ହେଉଛି ଆମର ଶିବଲିଙ୍ଗଙ୍କ ଇଏରେ ପ୍ରତିଷ୍ଠା କରାହେଇଛି ଏବଂ ମଝିରେ ଅଛନ୍ତି ଶିବ ରହିଛନ୍ତି ଏବଂ ତାଙ୍କୁ ଏ କରିବା ପାଇଁ।
ଆଜ୍ଞା, ଯୋଉଟା ଆପଣ ଆସିଲେ ସେଟା ପାଦୁକ ନଳା।
ହଁ, ବହୁତ।
ନା, ସେ ଡାଇରେକ୍ଟ ପୁରା ତାରି ଭଳି ହେଇଛି, ଡିଟୋ ପୁରା।
ମନ୍ଦିର ତ ସମସ୍ତେ ଦେଖିଲେ ଏବଂ ବନ୍ଧୁମାନେ ମଧ୍ୟ ଆସିଥିଲେ, ତାଙ୍କଠୁ ଆମେ ନବା ତାଙ୍କ ମତାମତ ନେବା। ମନ୍ଦିର ବିଷୟରେ କ'ଣ କହିବେ?
ଏ ମନ୍ଦିର ତ ବହୁତ ପୁରୁଣା ମନ୍ଦିର ଆଉ 64 ଯୋଗିନୀ ମନ୍ଦିର ମାନେ ଓଡ଼ିଶାରେ ବହୁତ ଅଳ୍ପ ଜାଗାରେ ଅଛି, ଦୁଇଟା ଜାଗାରେ ମାତ୍ର ଅଛି। ଆଉ ଏଇଠି ମୁଁ ବି ଆସିକି ମୋ ପରିବାର ସହିତ ଆଗରୁ ଦୁଇ ତିନି ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆପଣଙ୍କର ହଉଛି ବଙ୍ଗୋମୁଣ୍ଡା ବ୍ଲକ।
ଆଉ ଗୋଟେ ଜାଗାରେ କୋଉଠି ଅଛି ଆପଣ କହୁଥିଲେ? ଆଚ୍ଛା, ଆପଣ କଣ ମନ୍ଦିର ବିଷୟରେ କହିବେ?
ନାଇଁ, ଏ ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ଆମେ ଯେତେବେଳେ ସମୟ ପାଉ, ପରିବାର ଧରି ଆମେ ଏଠିକି ଆସୁ। ବହୁତ ଭଲ ଲାଗେ ଏଠି ଆସିଲେ, ଶାନ୍ତି ପରିବେଶ, ବହୁତ ଭଲ ଲାଗେ। ମାନେ ଏ ମନ୍ଦିର ଦେଖିଲେ ଖୁସି ଲାଗେ।
ସେ ମନ୍ଦିର ଯୋଉ କଲର କରିବେନି।
ଏଇଟା ତ 64 ଯୋଗିନୀ ମନ୍ଦିର, ଯୋଉଟା ଗୋଟେ ତନ୍ତ୍ରପୀଠ ଆମର ଓଡ଼ିଶାର, ଯେମିତି କହିଲେ ଦୁଇଟି ଜାଗାରେ ଅଛି, ରାଣୀପୁର ଝରିଆଲ ଆଉ ଏଠି ହୀରାପୁର। ଭଲ ତନ୍ତ୍ରପୀଠ ଏବଂ ଭଲ ଲାଗେ।
ମନ୍ଦିର ଆସିଲେ ଗୋଟେ ଶାନ୍ତି ଲାଗେ, ଶାନ୍ତି ଲାଗେ। ଏଠି ଆସିଲେ ବହୁତ ଶାନ୍ତ ଆଟମୋସ୍ଫିୟର।
ବହୁତ ସୁନ୍ଦର ଭାବରେ ପରିବେଶ ମଧ୍ୟ ସୁନ୍ଦର।
ପରିବେଶ ବହୁତ
ସୁନ୍ଦର ସୁନ୍ଦର ପରିବେଶ। ଯଦିଓ ଏଇ ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହେଇଥିଲା, କିନ୍ତୁ ତାର ଲୋକଲୋଚନକୁ 1953 ମସିହାରେ ଆସିଲା ଏବଂ ଏଠି ଆସିଲେ ବହୁତ ଶାନ୍ତି ଲାଗେ, ବହୁତ ସୁନ୍ଦର ପରିବେଶ ଏଠି।
ମୁଁ ଯଦିଓ ଏଠି ଭୁବନେଶ୍ୱରରେ ଏତେ ବର୍ଷ ରହିଛି, କିନ୍ତୁ ମୁଁ ଆସିନି ଏଠି କେବେ ବି, ପ୍ରଥମ ଥର ପାଇଁ ଆସିଛି। ଆଉ ବହୁତ ଭଲ ଲାଗୁଛି ଏଠି। ମାନେ ଏତେ ଦିନ ପୁରୁଣା ଗୋଟେ ସ୍ମୃତି ରହିଛି, ମାନେ ମନ୍ଦିର ଐତିହ୍ୟ ରହିଛି, ଯେଉଁଟାକି ଆମେ ଆସିପାରୁନୁ ଏଠୁ, କିନ୍ତୁ ଦେଖିଲା ବେଳକୁ ଫରେନର ମାନେ ଆଗରୁ ବହୁତ ସଂଖ୍ୟାରେ ଆସି ମଧ୍ୟ ଏଠି ଦେଖି ଯାଉଛନ୍ତି। ଆଉ ଏହାର ମାହାତ୍ମ୍ୟ କ'ଣ ଅଛି ତା ଭିତରେ, ସେ ବିଷୟରେ ଜାଣିଲେ ଆମେ ଜାଣିବା ତା ଆହୁରି ବହୁତ କିଛି ଅଛି। ଆଉ ବିଶେଷ କରି ତନ୍ତ୍ର ବିଦ୍ୟା ସେତେବେଳେ କରାହେଉଥିଲା, ତନ୍ତ୍ର ସାଧନ ପାଇଁ ବୋଧେ ଏଇଟା ବ୍ୟବହାର ହେଉଥିଲା। ଏହାର ଆକୃତିଟା ସମସ୍ତେ କହୁଛନ୍ତି ଯେ ଶିବଲିଙ୍ଗଙ୍କର ଆକୃତି ଅଛି, ତା ଉପରକୁ ତାର ଶିବଲିଙ୍ଗଙ୍କ ଯେମିତି ଅଛି ଏବେ ଦେଖାହେଉଛି ସେଭଳିଆ। ସମସ୍ତେ ଆସିଲେ ଏଠି ଆପଣ ଭଲ ସମୟ କଟେଇ ପାରିବେ ଓ ଦେଖିପାରିବେ, ଜାଣିପାରିବେ ଗୋଟେ ପୁରୁଣା ଐତିହ୍ୟ ଆମର।
ଆହୁରି ପ୍ରସାର ପ୍ରଚାର କଲେ ଭଲ ଲାଗିବ, ବହୁତ ଲୋକ ଜାଣିବେ ଯେ କି ଆମେ ଏଇ ଯଦି ଭୁବନେଶ୍ୱରରେ ଥାଇ ଏତେ ଲୋକ ଜାଣିନାହାନ୍ତି, ମାନେ ପାଖରେ 7-8 କିଲୋମିଟର ଦୂରରେ। ତେଣୁ ଅନ୍ୟମାନେ ଯୋଉମାନେ ଆସୁଛନ୍ତି ଭୁବନେଶ୍ୱର ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି ଏତେ ସୁନ୍ଦର କୀର୍ତ୍ତିରାଜି।
ନାଇଁ, ଆମର ଯେମିତି କୋଣାର୍କରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ହଉଛି, ମୁଁ ଶୁଣିଛି ଏଠି ବି ଡ୍ୟାନ୍ସ ଫେଷ୍ଟିଭାଲ
ଏଠି ହଉଛି। ଏଠି ବି ହଉଛି, ଏଠି ହଉଛି, ହଁ, ଏଠି ହଉଛି। କିନ୍ତୁ ଏଇ କୋଭିଡ ଯୋଗୁଁ ବନ୍ଦ ଥିଲା, ତେଣୁ ପୁଣି ଚାଲିଲାଣି। କିନ୍ତୁ ଆଉ ଟିକେ ପ୍ରଚାର ହେଲେ ଆଉ ହୁଅନ୍ତା କି ଧରନ୍ତୁ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ସେଠି ଯଦି ଗୋଟେ ହୋର୍ଡିଂ ବସ ଲାଗନ୍ତା କି ଏଠି ଏତିକି ବାଟ 64 ଯୋଗିନୀ ମନ୍ଦିର 8 କିଲୋମିଟର କି 10 କିଲୋମିଟର, ଲୋକ ଜାଣନ୍ତା, କ୍ୟୁରିଓସିଟି ଆସନ୍ତା ଯେ ହଁ, ସେଠି କିଛି ଗୋଟେ ମନ୍ଦିର ଅଛି। ଏଇସବୁ ଟିକେ ଯତ୍ନ ନେଲେ ଭଲ ହୁଅନ୍ତା।
କଳା ପାହାଡ଼ ଉତ୍ପାତ ମଧ୍ୟ
ବଢିଆ ମନ୍ଦିର, ବହୁତ ଶାନ୍ତ ପରିବେଶରେ ଅଛି, ବହୁତ ବଢିଆ ହୁଅନ୍ତା, ଲୋକ ଜାଣନ୍ତେ, ଓଡ଼ିଶାର ନାଁ ବି ହୁଅନ୍ତା, ଭଲ ହୁଅନ୍ତା।
ଟିକେ ବୋଧେ ଆଠୁ ଟିକେ ଅଧିକା ବଡ଼ ଟିକେ, ତଥାପି ଆର ଯୋଉ ପରମ୍ପରା ଆଉ ଐତିହ୍ୟ ରହିଛି ତାର, ସେଇଟାକୁ ସମସ୍ତଙ୍କ ପାଇଁ
ୟୁନିକ୍, ସମସ୍ତଙ୍କ ପାଇଁ ୟୁନିକ୍।
ଏଇଟା ୟୁନିକ୍ ମନ୍ଦିର ଗୋଟେ, ନର୍ମାଲ ମନ୍ଦିର ନୁହେଁ, ତାକୁ ଭଲ ଲାଗେ ଏଇଟା।
ମନ୍ଦିର ଆମେ ମନ୍ଦିର ଆକାର ଆମେ ଯାହା ଭାବୁଛେ ସବୁ ମନ୍ଦିର ଭଳି ଦେଖାଯିବ, କିନ୍ତୁ ଇଏ ତ ମାନେ ଲିଙ୍ଗଙ୍କ ଆକାର ଦେଖାଯାଉଛି, ଆଉ ଗୋଟେ ଗୋଲାକାର।
ଖୋଲା ମନ୍ଦିର।
ଖୋଲା ମନ୍ଦିର ଅଛି।
ଛାତ ନାହିଁ।
ଯେହେତୁ ଆର
ମାନେ କହୁଛନ୍ତି କି
ତନ୍ତ୍ରରୁ ଆରମ୍ଭ ହେଇଥିଲା ଏ ମନ୍ଦିର, ତନ୍ତ୍ର ପୂଜା ପାଇଁ ସେତେବେଳେ କରାହଉଥିଲା, ତେଣୁ ସେଥିପାଇଁ
ବେସରୁ ଆସିଛି ବୋଲି କହୁଛନ୍ତି। ତେଣୁ ଏତେ ବଡ଼ କଥା ଆମେ ଜାଣିନୁ ଏତେ ଦିନ ରହିଲା ପରେ ମଧ୍ୟ ଏଇଠି। ସମସ୍ତେ ଜାଣିବା ଦରକାର ନିଜ କୃତି ବିଷୟରେ।
ଆମେ ଆସି ପହଞ୍ଚି ଯାଇଛୁ ଆମର 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ରବିଟକି ଛକରୁ ପାଖାପାଖି
7 କିଲୋମିଟର।
7 କିଲୋମିଟର।
7 କିଲୋମିଟର।
ଆଉ ଏଠି ଯୋଉ ସାଇ ମନ୍ଦିର, ଆମର ଟଙ୍କପାଣି ସାଇ ମନ୍ଦିରରୁ 5 କିଲୋମିଟର ବାଟ। ଏଠି ଭୁବନେଶ୍ୱର ଉପକଣ୍ଠରେ ଥାଇ ମଧ୍ୟ ଏ ମନ୍ଦିର ବିଷୟରେ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳ ଲୋକମାନେ ବହୁତ ଜାଣିନାହାନ୍ତି ମଧ୍ୟ। ଏବଂ ଓଡ଼ିଶାର ଏଇଭଳି ମନ୍ଦିର ମାତ୍ର ଦୁଇଟି ଅଛି, ଗୋଟେ ବଲାଙ୍ଗୀର ପାଖ ରାଣୀପୁର ଝରିଆଲରେ ଏବଂ ଆଉ ଗୋଟେ ଏଇଠି ଅଛି। ଯେଉଁମାନେ ଦର୍ଶକମାନେ ଆସୁଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି, ଆସନ୍ତୁ ଦେଖିବା, ଏ ମନ୍ଦିର ବିଷୟରେ ଶୁଣିବା, ଏ ମନ୍ଦିର କେବେ ତିଆରି ହେଇଥିଲା, କ'ଣ ହେଇଥିଲା ଏବଂ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତାର ଏବଂ ୟାର ଏଇ ମନ୍ଦିର ବିଷୟରେ ସବିଶେଷ ଜାଣିବା। ତ ଆସନ୍ତୁ ମୋ ସହିତ ଏ ମନ୍ଦିର ଦର୍ଶନ କରିବା। ଆମେ ବର୍ତ୍ତମାନ ଠିଆ ହେଇଛୁ ସୂର୍ଯ୍ୟ ମଣ୍ଡପ। ଏଇ ସୂର୍ଯ୍ୟ ମଣ୍ଡପରୁ ଏ ମନ୍ଦିର ଆପଣ ଦେଖିପାରୁଥିବେ ଭଲ ଭାବରେ।
ଦେଖନ୍ତୁ କେମିତି କ୍ଲିୟରଲି ଏଇଟା ଦେଖାଯାଉଛି, ଶିବଙ୍କର ଲିଙ୍ଗର ଆକୃତିରେ କରାହେଇଛି ଇଏ, ସେଥିପାଇଁ ଏତିକି ହେଇଛି ଏଇଟା ନା।
ବିହଙ୍ଗାବଲୋକନ।
ଆଉ କାରୁକାର୍ଯ୍ୟ ଏତେ ସୁନ୍ଦର ଥିଲା, ତାକୁ କଳା ପାହାଡ଼ ସବୁ ଯାକ ଧ୍ୱଂସ କରିଦେଇଛି। ଯେତିକି ଅବଶେଷ ରହିଛି ତାକୁ ଦେଖିବା ପାଇଁ ଆସୁଛନ୍ତି ସବୁ ଲୋକ, ଆସିବା ଦରକାର ନିହାତି।
ପରିବେଶ ବହୁତ ଶାନ୍ତ ପରିବେଶରେ ଅଛି ମନ୍ଦିର। ହଁ, ବର୍ତ୍ତମାନ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଆକୁ ନେଇଯାଇଛନ୍ତି ହାତକୁ। ତେଣୁ ମନ୍ଦିର ରକ୍ଷଣାବେକ୍ଷଣ ଭଲରେ ହେଉଛି ବୋଧେ।